ଅଟେ। ଏଇଟା ବଡ ଭାଉଜର ଗଡରେଜ ଭିତରୁ ପୁରା ପଟାସ କରିଦେ।
ଏକଦମ ଚୁପ୍। ଆରେ ହେ, କିଏ ଯଦି ଦେଖିଦବ? ଆରେ ଘରକୁ ଆସୁଥିବା ଲକ୍ଷ୍ମୀ ଫେରେ ଛା ଛା ପଳେଇଯିବ। ଏଇଠି। ଆରେ ହେଇଯିବ। ଆରେ ମୋହନ ଇଆଡ଼କୁ ଚା ନେଇ ଆସୁଛି, ଦେଲୁ ଦେଲୁ ସେଇଟା ମତେ।
ଜାଣିନୁ?
ସେଇଟା ରଖିଦେବି, ଦଉନୁ।
ଆଉ ତୁ ତ ଜାଣିକି ଚାଲାକ। ଆଉ ମୁଁ ଚୋରି କରିବି, ତତେ ଦାନ ଦେବି, ବୁଝିଲୁ ବୋଉ? ତୁ ଓଲ୍ଡ ମଡେଲ ହେଲେ ବି ତୋ ଦିମାଗଟା କିନ୍ତୁ ପୁରା ଆଧୁନିକ ମଡେଲ।
ମୋହନ ଖିଆଟା ସବୁବେଳେ ଖାଲି ବିଗାଡ଼ି।
ଓ, ଡାକୁଥିଲୁ ବୋଉ?
ହଁ, କଣ ମାଇପ ସେବା ସରିଲା?
ନାଇଁ ବୋ, ସରିଲା କୁଆଡୁ? ବାବୁ ତ ଏବେ ଖାଲି ଖୋଇ ଦେଇଛନ୍ତି। ତାପରେ ବାସନ ମାଜିବା, ଲୁଗା ସଫା କରିବା, ଏମିତି କେତେ କାମ ଅଛି ନା।
ଏ ଜୀବନ, ଆରେ ପରିହାସ କରିବାକୁ ତମମାନଙ୍କୁ ଟିକେ ଖରାପ ଲାଗୁନି? ଏ ଘରେ ରୋଗନି ମଣିଷଟା, ତାପରେ ଟିକେ ଦୟା କର ରେ, ତାପରେ ଟିକେ ଦୟା କର।
ଆମେ ତା ଉପରେ ଦୟା କରିବୁ କାହିଁକି ବା? କାହିଁକି? ତା ପ୍ରତି ତ ତରକାରୀ ଗୋଟା ଖାଲି ଚଳି ପାରୁନି। ଆରେ ହେ, ତୁ ଯେମିତି ମାଇପ ସେବା କରୁଛୁ ନା, ଏ ଗାଁ ଗୋଟାକର ଲୋକ ସମସ୍ତେ କହୁଛନ୍ତି, ଛି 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 ଛି, ବିଷ ଖାଇଦେବାକୁ ଇଚ୍ଛା ହଉଛି।
ବୋଉ, ସାହି ପଡ଼ିଶା କହିଦେବୁ, ଆମେ ଯଦି ସେମାନଙ୍କ କଥା ଶୁଣିବା ତାହେଲେ ଆମ ଘରେ କଳହ ସୃଷ୍ଟି ହେବ। ଆଉ ସେମାନେ ବୋଉ, ସାହି ପଡ଼ିଶା କହିବେ ନା ବୋଉ, ଯଦି ସେମାନଙ୍କ କଥା ଆମେ ଶୁଣିବା ଆମ ଘରେ କଳହ ସୃଷ୍ଟି ହେବ। ଆଉ ସେତେବେଳେ ସେମାନେ ମୁରୁକି ହସା ଦେବେ ନା ବୋଉ। ନେ, ଚା ନେ।
ହଉ ଦେ। ଆରେ, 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 ଏଇଟା ଚା ନା ଗାଈ?
ବାବୁ ତ ଦିନ ରାତି ରାଧା ଭାଉଜଙ୍କ ସେବାରେ ଲାଗିଲେ। ହଁ, ଆମ କଥା ବା ପଚାରେ କିଏ? ତା ଛଡା ବାବୁ ଯଦି ଦି ପଇସା ରୋଜଗାର କରୁଥାନ୍ତେ, ତାହେଲେ ଏ ଘରେ ସେ କାହାକୁ ବି ଖାତିର କରନ୍ତେ।
ଆରେ ମୋ ରୋଜଗାର ନାହିଁ ବୋଲି ତମମାନଙ୍କ ଦୟାର ପାତ୍ର ହେଇଛି ରେ। ଏ ଘରେ ମୁଁ ଗାଈ ଗୋରୁ ପରି ଦିନ ରାତି ଖଟୁଛି। ତୁ କହ, ମୁଁ କଣ କେବେ ଘର କାମରେ ଅବହେଳା କରିଛି?
ଆଲା, ଲା, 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 ଏ କଥା କିଏ କହିବ ବା? ତା ଜିଭରେ ଏମିତି ହାଡ଼ ଅଛି? ହେଲେ ମୁଁ କହୁଛି ଶୁଣ, ସେ ପତର ଗୋଟେ ରାଧାଟା ଏ ଘରକୁ ଆସିବା ଦିନଠାରୁ ତୁ ତ ଆମକୁ ଆଉ ପସନ୍ଦରେ ବି ପକଉନୁ।
ଓ, ମୋ ରାଧାକୁ ସେମିତି କହନା। ମୋ ରାଧା ନା ସେମିତି କହିଲେ ମୁଁ ସହି ପାରୁନି ଲୋ।
ଲା, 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 ଲା। କଣ କହିଲୁ? ସହି ପାରୁନୁ? ତତେ ଭାରି ବାଧି ଯାଉଛି ନାଇଁ?
ଆବେ, ନ ସହି ପାରିଲେ କଣ କରିବୁ ବେ? ଆବେ, ତତେ ପଚାରୁଛି, କଣ କରିବୁ? ଆବେ, କଣ କରିବୁ? ନ ସହି ପାରିଲେ କଣ କରିବୁ ବେ? ଆବେ, କଣ କରିବୁ?
ଖିଆ ମାରିବ।
ବଞ୍ଚି ଥାଉ ଥାଉ ତମେ କଣ କେବେ ଶବ ହେଇପାରିବ?
ହେ ମୋହନ, ଆରେ ସେମାନେ ତ କିଛି ଭୁଲ କହୁନାହାନ୍ତି। ତମେ କହିଲ, ଆରେ କେଇଟା ଦିନ ବଞ୍ଚିବି ମୁଁ? ମୁଁ ପରା ଅଳପ ଦିନର ଜୀବନ ଯାତ୍ରୀ। ଆରେ ବିଧାତା ପାଞ୍ଜିରୁ ମୋ ଜନ୍ମ ଲେଖାଟା ତ କଟି ସାରିଲାଣି।
ଆରେ ତମେ ବି ସେମିତି କହୁଛ।
ମିଛଟାରେ କାହିଁକି ମୋ ପଛରେ ପଡ଼ିଛ?
ଠିକ ଅଛି, ତମେ ଯଦି ସେମିତି କହୁଛ, ତମେ ଏକା କାହିଁକି ମରିବ? ଚାଲ, ଆମେ ଦି ଜଣ ଯାକ ସାଙ୍ଗ ହେଇକି ମରିଯିବା।
ଆଇଲା ଏ ପୋକରା ବୁଢା ଯୋଗ।
ଚତୁର୍ଭୁଜ ରାୟ ବଞ୍ଚି ଥାଉ ଥାଉ, ଆରେ ତା ଘରୁ ତା ପୁଅ ବୋହୂର ଶବ କେବେ ଉଠି ପାରିବ? ଆରେ ଯୋଉ ବଡ ପୁଅ, ଆରେ ଯୋଉ ବଡ ବୋହୂ, ମୁଁ ମଲା ପରେ ଆରେ ମୋ ପିଣ୍ଡ ପାଣି ମୋ ଅତୃପ୍ତ ଆତ୍ମାକୁ ମୋକ୍ଷ ପ୍ରଦାନ କରିବେ। ଆରେ ମୁଁ ସେମାନଙ୍କ ପିଣ୍ଡ ପ୍ରସ୍ତୁତିରେ ସହଯୋଗ କରିବି କେମିତି? କେମିତି ସାହାଯ୍ୟ କରିବି? ନା, ଆରେ ମୋ ବୋଉକୁ ଭଲ କରିବା ପାଇଁ ଆବଶ୍ୟକ ପଡ଼ିଲେ ଏ ଘର ଦ୍ୱାର ବିକ୍ରି ଯାଇପାରେ।
ଆପଣ ମୋ ପାଇଁ ଜମା ବି ଚିନ୍ତା କରନ୍ତୁନି। ମୋ ପାଇଁ ଆପଣ ଯଦି ଏ ଘରଟିଏ ଖଣ୍ଡକ ବିକ୍ରି କରିଦେବେ, ତାହେଲେ ଆମେମାନେ କୋଉଠି ରହିବା କହିଲେ? ବାପା, ମୁଁ ପରା ସ୍ୱପ୍ନ ଦେଖିଥିଲି, ମୋ ବାପ ଘରେ ରୁଟି ବନ୍ଧରେ ମୁଁ ମୋ ଶାଶୁ ଘରକୁ ବୋହୂ ହେଇ ଆସିଥିଲି। ଆଉ ମୁଁ ଯଦି ଏ ଘରୁ କୁଆଡ଼େ ଯାଏ, ତାହେଲେ ମୁଁ ଅହରଣୀ ହେଇ ଅୟ ଡେଙ୍ଗୁରା ବଜେଇ ବଜେଇ ମୋ ଶାଶୁ ଘର, ମୁଁ ମୋ ଶାଶୁ ଘର ଗାଁ ମଶାଣିକି ହେଇଯିବି। ଆଉ କୁଆଡ଼େ ମୁଁ ଯିବି?
ରାଧା, ଆରେ କଣ ଏମିତି ପାଗଳିଙ୍କ ପରି ଗପି ଯାଉଛ? ସାତ କଳସ ଆଠ ଦୀପ ହୋମ ନିଆଁକୁ ସାକ୍ଷୀ ରଖି ପରା ତମେ ମତେ ବିବାହ କରିଥିଲ। ଆଜି କେମିତି ଅଧା ବାଟରେ ହାତ ଛାଡ଼ି ଚାଲିଯିବାକୁ ବସିଛ?
ଏ ମୋହନ, ଆରେ ତମେ ଭୁଲି ଯାଉଛ, ମୁଁ ତ ଅଳପ ଦିନର ଜୀବନ ଯାତ୍ରୀ। ଆରେ ବିଧାତାର ପାଞ୍ଜିରୁ ମୋ ରେଖାଟା ତ ଲିଭି ସାରିଲାଣି। ମୋହନ, ଏବେ ବି ସମୟ ଅଛି, ତମେ ଗୋଟେ କାମ କର, ମୋ ହାତର ଶଙ୍ଖା ଆଉ ମୋ ମଥାର ସିନ୍ଦୁର ଆଉ ମୋ ବେକରେ ଏଇ ମଙ୍ଗଳସୂତ୍ରକୁ ନେଇ ତମେ ଆଉ କାହାକୁ ଦେଇଦିଅ। ଶୁଣ, ମରିବା ପୂର୍ବରୁ ମୁଁ ଶାନ୍ତିରେ ଦେଖିବି ତମ ହାତ ମୁଠି ଆଉ କାହା ହାତରେ ପଡୁଛି। ମୁଁ ଶାନ୍ତିରେ ମରିଯିବି।
ମୋହନ କେବଳ ରାଧାର, ରାଧା ବ୍ୟତୀତ ସେ ଆଉ କାହାର ହେଇପାରିବନି, ଆଉ କାହାର ହେଇପାରିବନି ସେ।
ଆଉ ଠିଆ ହେଲ କଣ? ଏଇଠି। ଏଇଠି। ରାଧା ତ ଯାହା କହୁଛି ଏକଦମ ଠିକ କଥା କହୁଛି। ଆଉ ବା ସେ କେଇଟା ଦିନ ବଞ୍ଚିବ? ଏଇଠି ମୋହନ, ସେ ରାଧାକୁ ନେଇ ତା ବାପ ଘରେ ଛାଡ଼ି ଦେଇ ଆ।
ହଉ।
ଆରେ ସିଏ ତ ମୁହଁ ଖୋଲି କହି ସାରିଲାଣି ନା। ତା ଛଡା ମୋ ପାଇଁ ତ ସୁନ୍ଦର ଝିଅର ଅଭାବ ରହିବନି। ମୁଁ ତତେ ବାହା କରିବି, କେତେ ଜହ୍ନି ଯୌତୁକ।
ଏ କୁନ୍ତଳା, କୁନ୍ତଳା ମ, ଆରେ ମଲା ବେଳେ ଟଙ୍କା ଗୁଡା କଣ ସବୁ ଗାତିକୁ ନେଇକି ଯିବ ବା?
କଣ ବା? ହଁ?
ଆରେ ଖାଲି ସବୁବେଳେ ଟଙ୍କା ଟଙ୍କା ଟଙ୍କା। ବୁଝିଲ କୁନ୍ତଳା, ଏ ଟଙ୍କା ଛଡା ତମେ ଆଉ କିଛି ଚିହ୍ନିବନି।
ତମେ କଣ ସେଥିରେ ଭାଗ ନବନି କି?
ବୁଝିଲ କୁନ୍ତଳା, ଆଉ ସେଥିପାଇଁ ମୁଁ ଚିନ୍ତା କରୁଛି।
କଣ?
ଆରେ ତମେ ତ ପୁରା ବୁଢୀ ହେଇଗଲଣି, ଆଉ ପାନ ଖାଇ ଖାଇ ତମ ପାଟିରୁ ପୁରା ଦୁର୍ଗନ୍ଧ ବାହାରୁଛି। ଆଉ ସେଇଥିପାଇଁ ତମକୁ ତମ ବାପ ଘରେ ଛାଡି ଦେଇ ମୁଁ ଆଉ ଗୋଟେ ବାହା ହେଇଯାଆନ୍ତି। ଏମିତିରେ ବି ମତେ ସହଜରେ ତମଠାରୁ କମ ବୟସର ଝିଅ ମିଳିପାରିବ, କାରଣ ମୁଁ ଏବେ ବି ପେନସନ 22,000 ଟଙ୍କା ପାଉଛି।
ମୁଁ କଣ ନା ମୁଁ କଣ ଗୋଟେ ରୋଗିଣୀ ବା?
ତମକୁ ଅସୁନ୍ଦରୀ କିଏ କହିବ? ନାଇଁ ନାଇଁ, ତମକୁ ଅସୁନ୍ଦରୀ କିଏ କହିବ କହିଲ? ଏ ବୁଢୀ ବୟସରେ ତମେ ଓଠରେ ଲିପଷ୍ଟିକ ମାରି ତମେ ଯେମିତି ବେଣୀ ଛାଟୁଛ, ଆଉ ପୁରା 16 ବୟସୀ ତ।
ଆଲୋ ମୋ ଗେରସ୍ତର କି
ଏ କଣ ଖାଲି ସେତିକି? ଇଏ ସାବତ ମାର ରୋଗଟା ଯେତେ ଯାହା କଲେ ଭଲ ହବ।
ଅନାଇଲ, ମୁଁ ହଉଛି ଭୋଳା ଝିଅ କୁନ୍ତଳା। ଭଲରେ କହିଲେ ମା ମଙ୍ଗଳା, ଆଉ ଭେଲରେ କହିଲେ କରିଦେବି ପୁରା
ବୁଝିଲ ବାପା, ତମେ ପୁରା ବୁଢା ହେଇଗଲ, ଆଉ ସେଥିପାଇଁ ତମ ମୁଣ୍ଡର ଶିରା ପ୍ରଶିରା ଗୁଡାକ ପୁରା ହ୍ୟାଙ୍ଗିଂ କରିବା ଆରମ୍ଭ। ତମେ ଭଲ ମନ୍ଦ କିଛି ଜାଣିପାରୁନ। ଆଉ ଦେଖିବା ନା ଦେଖିବା ତାହା ତମେ ଏ ହାଫ ଡେଡ୍ ବଡିଟାକୁ ଏ ଘରେ କେତେ ଦିନ ସାଇତି।
ଆରେ ବତାସକୁ ସାମ୍ନାରୁ ଦେଖି ଡରିଯିବାଟା ଉଚିତ ନୁହେଁ ରେ ବୁଆ। ଆରେ ବରଂ ବତାସକୁ ସାମ୍ନା କଲେ ଏ ସବୁ ସମସ୍ୟାର ସମାଧାନ ହେଇଯିବ। ଏ ବୁଆ, ଆରେ ଆଉ ଯଦି ବିଚଳିତ ହୋଇ କିଛି ଭୁଲ ନିଷ୍ପତ୍ତି ନେଇଯାଅ, ଆରେ ସାରା ଜୀବନ ଅନୁତାପ ନିଆଁରେ ଜଳିବ। ଏ ବୁଆ, ଆରେ ବରଂ ଚିନ୍ତା କର, ଏ ବୋହୁ ମୋର ବ୍ରେନ୍ ଟ୍ୟୁମର ଅପରେସନ ପାଇଁ ଆରେ 4 ଲକ୍ଷ ଟଙ୍କା କୁଆଡୁ ଆସିବ? କୁଆଡୁ ଆସିବ?
ଲେଲା ଲଚକେଇଲା। ଆବେ ଶଳା, ଏ ଭଟିଆ ଚଣ୍ଡାଳକୁ ବନ୍ଧୁକ ଦେଖେଇ କାବୁ କରିବାକୁ ଆରେ ଛାତିରେ କଲିଜା ଦମ ଥିବା ଦରକାର ବେ। ଆରେ ତୁ ତ ଶଳା ହାରାମି, ମୋ ବୋପାର ଖାଇ ମତେ ପୁଣି ଲେଲା ଲଚକେଇଲା କେଇଲା କେଇଲା।
ଏ ବାପାଟା ପାଇଁ ତୁ ଏଠି ଛିଡ଼ା ହେଇଛୁ ବେ? ତା ନହେଲେ ମୁଁ ତତେ କେବେଠୁ ସୁଟ୍ କରି ସାରନ୍ତେଣି।
ଲେଲା ଲଚକେଇଲା। ଆବେ ଏ ଭଟିଆ ଚଣ୍ଡାଳ ଚମଡ଼ାଟା ଏତେ ପତଳା ନୁହେଁ ଯେ ତୋର ସେ ବନ୍ଧୁକର ଗୁଳି ଲଚ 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 କରି ପଶିଯିବ। ଆବେ ଏଇଟା ହଉଛି ପଥର ଛାତି ବେ।
ଆଉ ଏତେ ବାସ୍ପଟ ମାରି ମତେ ଗୁଳି କରିବାକୁ ବାଧ୍ୟ କରନା। ଚୁପଚାପ ଭ୍ୟାନକୁ ଚାଲ।
ଏଇ ଅନାନି, ଘରେ ଘରେ କୁଣିଆ। ପାସପୋର୍ଟ ମାରି ମତେ ଜମାରୁ ଆଦର୍ଶ ବୁଝାନି। ମୁଁ ଠିକ ଜାଣିছে, ତୁ ମତେ କେବେ ହେଲେ ସୁଟ୍ କରିପାରିବୁନି।
ଆରେ ମୋ କଥା ମାନ ବଟିଆ। ଆରେ ଏବେ ବି ସମୟ ଅଛି, ସୁଧୁରି ଯା। ସେ କାଲୁମିଆ ସହ ମିଶି ବ୍ରାଉନ ସୁଗାର ବିଜନେସ୍ କରିବା ବନ୍ଦ କର। ଆରେ ଥରେ ସେ ସାଧୁଆ ଚଣ୍ଡାଳ ମୁହଁକୁ ତ ଚାହାଁ, ଯେ ତତେ ପାଳି ପୋଷି ଛୋଟରୁ ବଡ଼ କରିଥିଲା, ଯେ ଆମ ପରି ଅନାଥ ପିଲା ତିନିଟାକୁ ପାଳି ପୋଷି ମଣିଷ କରିଥିଲା।
ଯା ଶଳା, ଆରେ ସେ ପୁରା ମୋ ସହିତ ଗଦ୍ଦାରି କରିଯିବେ, ଗଦ୍ଦାରି। ଆରେ ଦାଦା ପାଠ ସାଠ ପଢାଇ ବଡ ମଣିଷ କଲା, ପୁଣି ପୋଲିସ ଅଫିସର କଲା। ଆରେ ମତେ କହିଲା ତୁ ମଶାଣି ଚଲ, ଶବ ସଂସ୍କାର କର। ଆରେ ମୋର ପୁଣି ସମାଜରେ ଗୋଟେ ଅଭିମାନ ଅଛି କି ନାହିଁ ବେ?
ବାବୁ କଣ ଚାହିଁନଥିଲା ତୁ ପାଠ ସାଠ ପଢି ମଣିଷ ହେଲେ ତୁ ସ୍କୁଲ ନ ଯାଇ ସାଙ୍ଗମାନଙ୍କ ସହିତ ୟା ବାଡ଼ି ତା ବାଡ଼ିରୁ କୋଳି ପିଜୁଳି ଚୋରି କରୁ, ଆରେ ବହିପତ୍ର ବିକି ବିଡ଼ି ଟାଣୁ। ସେଥିପାଇଁ ସେ ତ ପାଠ ପଢାଟା ବନ୍ଦ କରିଦେଲା।
ଲେଲା ଲଚକେଇଲା। ଏଇ ଅନାନି, ତୁ ତ ଶଳା ଦୟାରେ ଜୀବନଟା ପାଇଛୁ। ଆରେ ଦୟାରେ ପୁଣି ଖାକି ବଦି ଗଣ୍ଡକ ପାଇଛୁ। ଆସିଲା କଣ ନା ମତେ ଦୟା ଦେଖାଇବାକୁ, ଦୟା?
ତାମାନେ ତୁ
ଆରେ ମୋ ଜାଗାରେ ମୁଁ ଠିକରେ ଅଛି। ମୋ କଥା ତୁ ଚିନ୍ତା ନ କରି ଆରେ ନିଜ କଥା ତୁ ନିଜେ ବୁଝ।
ତାମାନେ ତୁ ମୋ କଥା ମାନିବୁନି?
ଆରେ ନାଇଁ, ମୁଁ ମାନିବିନି। ଆରେ ତୁ କଣ କରିବୁ ବେ?
ତା ନହେଲେ ମୁଁ ତତେ ଏଇଠି ହାତ କରି ପକେଇ ତତେ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେବି।
ଲେଲା ଲଚକେଇଲା। ଚାଲ ଚାଲ ଚାଲ, ନହେଲେ ବେଶୀ ନଖରମ ଦେଖେଇ ସବୁ ଚେଷ୍ଟା କରନି ତୁ।
ଭଟିଆ।
ଆରେ ବନ୍ଧୁକ ହଟା କହୁଛି, ଆରେ ହଟା ସେ ବନ୍ଧୁକ।
ଦେବା, ତୋର ଏମିତି ଅବସ୍ଥା କିଏ କଲା? ମତେ ସେ ଜାନୁଆର ନାଁଟା ଖାଲି କହରେ, ମାରି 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 ମୁଁ ତାକୁ ଶବ ସଜେଇ ଦେବି, ଶବ।
କରିବୁନି ରେ ବାପୁ। ମୁଁ କଣ ଚାହିଁଥିଲେ ତାକୁ ସୁଟ୍ କରିପାରିନଥାନ୍ତି? ହେଲେ ମୋ ବିବେକ ମତେ ବାଧା ଦେଲେ ରେ ବାପୁ।
ଆରେ ମାନ, ଆରେ ମତେ ଖାଲି ସେ ପଶୁଟା ନା କହ, କହ ରେ ମାନ, କହ।
ଭଟିଆ।
ଭଟିଆ।
ନାଇଁ ବାପୁ, ତୁ ସେମିତି କରିବୁନି। ସେମିତି କଲେ ଆଇନ ତୋତେ କେବେ ବି କ୍ଷମା ଦେବନି।
ଏ ହେଇନି ପୁଅ, ମୁଁ ସାଧୁଆ ଚଣ୍ଡାଳ। ଆରେ ମଣିଷ ଜାଣିବା ମୋ କାମ। ଆବେ ପୁଅ କରି ପାଳିଥିଲି, ସେଇଟା ଯେତେବେଳେ ମଣିଷରୁ ଜାନୁଆର ବନିଗଲା, ମୁଁ ତାକୁ କେବେ ବି ବଞ୍ଚିବାକୁ ଦେବିନି। ଏଇ ଠେଙ୍ଗାରେ ତାକୁ ପିଟି ପିଟି ମୁଁ ଶବ ସଜେଇ ଦେବି, ଶବ। ଆଉ ଏଇ କାନ୍ଧରେ ପକେଇ ତାକୁ ମୁଁ ମଶାଣି ନେଇଯିବି, ମଶାଣି। ଏ, ମତେ ଟିକେ ଦେଖ ରେ, ମତେ ଟିକେ ଦେଖ। ଏ, ଦେଖ ରେ, ମତେ ଟିକେ ଦେଖ। ପୁଅଟା ମୋର।
ଆସିଛ। ଯାଅ, ଟିକେ ପେଟ୍ ରେଡି କର।
ମଦ ପିଅନି।
ଆଉ କଣ ପିଇବା?
ମତେ ସବୁବେଳେ କ୍ଷୀର ପିଇବାକୁ ଦିଏ।
ଭାଇ, ଏଇଟା ପାଗେଳିଟା, ଏ ଦୁନିଆ ବିଷୟରେ କିଛି ଜାଣିନି। ଦେଖିଲୁ ଆ ଚେହେରାଟା କେମିତି ଚମକୁଛି। ତାକୁ ସେଇଥିପାଇଁ ତ ଟେକି ନେଇ ଆସିଲି। ୟାର ବି ଗୋଟେ ଜୁଡୁଆ ଭଉଣୀ ଅଛି, ଚମ୍ପା କଲି। ହେଲେ ତାକୁ ଖାଇବାଟା ଏତେ ସହଜ ନୁହେଁ।
ସାଲା, ଆବେ ସାଲା, ଏ ଜିନିଷ ଅଲଗା আছে, ସାଲା ପ୍ରଡକ୍ସନ ତ ଗୋଟାଏ। ତଥାପି ମାଲଟା କିଛି ମନ୍ଦ ନୁହେଁ ବେ। ପେଟ୍ ରେଡି କର, ମୁଁ ଏଟାକୁ ଟିକେ ଚାଖଣ କରିଦିଏ, ଚାଖଣ।
ଭଟିଆ ଚଣ୍ଡାଳର ବାପୁ। ତୁ ଯାହାକୁ ପାଉଡର ବେପାର ଲଗେଇ ମଣିଷରୁ ଶୈତାନ ସଜାଇ ଦେଇଛୁ। ଯା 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 ଯା, ପଳା କାଲୁମିଆ, ଏ ଏରିଆ ଛାଡ଼ି ପଳା, ନହେଲେ ଏ ସାଧୁଆ ଚଣ୍ଡାଳ ତତେ ଶବ ସଜେଇବାକୁ ବେଶୀ କଷ୍ଟ ହବନି।
जा साला, अबे साला बुढ़ा, तेरा कबाब में हड्डी। अबे बोल, कितना रुपया ले ले, तेरा रास्ता से हट जाएगी। अबे बोल बे साला।
ଆବେ ଟଙ୍କା, ମତେ ଟଙ୍କା ଦେଖାଉଛୁ ଟଙ୍କା? ଆରେ, ଆମର ପିଲାକୁ ଜୀବନ ସହ ଖେଳି ମତେ ଟଙ୍କା ଦେଖାଉଛୁ ଟଙ୍କା? ଶଳା, ଯିବୁ ନା ଏଣୁ ଦି ପାରେ ଦେବି ଶଳା।
अरे साला गब्बर का बाप, साला धमक दिया मेरे को धमक। अरे साला, मेरा रास्ता से हट जा, नहीं तो तेरा साथ मेरा ये भुजाली का था कहीं बाबे भुजाली।
ଅଣ୍ଡିରା ଟଙ୍କାଟା ତ ଆଉ। ଏଇ, ଉଠା ଉଜାଲି, ଉଠା ବେ। ମୁଁ ଦେଖିବି, ମୁଁ ଦେଖିବି ତୋ ଭୁଜାଲିର ଦମ ବେଶୀ ନା କିଏ ମୋ ମଣିଷ ତୋ ଠେଙ୍ଗାର ଦମ ବେଶୀ। ଏଇ, ଦେ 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 ଦେ। ତୋ ପାଉଡା ଗୁଡ଼ା କେମିତି ଚଣ୍ଡା ଲୋକ ବସି ଗୁଡ଼ାକ ଜାଳି ପୋଡ଼ି ପାଉଁଶ କରୁଛନ୍ତି। ଦେଖ ଦେଖ ଦେ ଶଳା, ଦେଖ।
साला मना कर बे, मना कर, नहीं तो ମୁଁ ବର୍ବାଦ ହେଇ। साला मना कर बे।
ଆବେ କାଲୁ ମିଆ, ପଳା ପଳା, ଏଠୁ ପଳା। ଯେତେ ଜଲ୍ଦି ପାରୁଛୁ ଏଠୁ ପଳା, ନହେଲେ ଏ ଚଣ୍ଡାଳ ଟୋକା ଗୁଡ଼ାକ ଯେମିତି ନିଆଁ ସହ ନିଆଁ ହେଇଯାଇଛନ୍ତି, ତତେ ବି ଜାଳି ପୋଡ଼ି ପାଉଁଶ କରିଦେବେ।
जा साला। अबे साला काफिर, ଏ ସାଲା କାଲୁ ମିଆଟା ହଉଛି ଗୋଟାଏ ଡେଞ୍ଜର ନିଆଁ। सब साला को जला कर मिट्टी में मिला दूंगा बे साला।
ଯା ଯା କାଲୁ ମିଆ, ଏ ଏରିଆ ଛାଡ଼ି ପଳା। ଆରେ ମୁଁ ଜାଣିଛି ବେ, ତୋ ଭଳି ଗୋଟେ ହିଞ୍ଜିଡ଼ାର ତାକତଟା ମୁଁ ଭଲ ଭାବେ ଜାଣିଛି।
जा साला। अबे साला, तू साला का पहला आदमी जो मेरा साथ बाजी लगा दिया। आज से तेरा और मेरा एक खेल शुरू। साले को तड़पाई तड़पाई मारूंगा बे साला।
ଆବେ କାଲୁ ମିଆ, ଆବେ ଧମକ ଦଉଛୁ ମତେ ଧମକ? ତୋ ଧମକକୁ ଡରିଯିବା ଲୋକ ଇଏ ସାଧୁଆ ଚଣ୍ଡାଳ ନୁହଁ ବେ।
जा साला। साला बूढ़ा, वो पाउडर को जला के साला मेरा धंधा को माटा कर दिया। साला को नहीं छोड़ूंगा अबे साला, फांसी का फंदा में लटका दूंगा।
ଶଳା, ମୁଁ ଯାହା ଦେଖୁଛି, ତୁ ଶଳା ଦି ପାହାର ନ ଖାଇଲେ ଶଳା ତୁ ଜମା ଯିବୁ। ଶଳାକୁ ବାଡେଇବି ତୋତେ ଶଳା, ବାଡେଇବି।
जीवन कोई बोले तो अल्लाह अल्लाह, लेकिन कालू କହିଲା शैतान। आग जलाता है, डुबाता है, लेकिन ये कालू मियां तड़पाता है, आता है।
ଆରେ, ଯା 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 ଯା, ଯେତେ ଜଲ୍ଦି ପାରୁଛୁ ଏ ଶଳା ଏରିଆ ଛାଡ଼ି ପଳା ପଳା ବେ।
ବାବା, କଥାକୁ ମୁଁ ବିଶ୍ୱାସ କରେନି।
ମୁଁ ତ ଜଣେ ଉଆସୀ କନ୍ୟା, ଏ କଥା ମୁଁ ଅବିଶ୍ୱାସ କରିପାରିବି କେମିତି? ପ୍ଲିଜ ନନ୍ଦୁ, ପ୍ଲିଜ। କିଛି ଦିନ ପାଇଁ ତମେ ଦୂରକୁ ଚାଲିଯାଅ।
ଏ ନନ୍ଦିନୀ, ତମେ କଣ ଭାବୁଛ ତମଠୁ ଦୂରେଇ ମୁଁ ବଞ୍ଚି ପାରିବି?
ତାହେଲେ ତମେ କଣ ଭାବୁଛ, ତମଠୁ ଦୂରେଇ ମୁଁ କଣ ବଞ୍ଚି ପାରିବି? ଆରେ, ଯିଏ ତମକୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ସେ ପାଗଳି ହେଇଯାଏ, ତମକୁ ସେ ନ ଦେଖିଲେ ସେ କେମିତି ବଞ୍ଚି ପାରିବ, ସେ କଥା ତମେ ବିଶ୍ୱାସ କରିପାରୁଛ କେମିତି?
ମୋ ସାତ ଜନ୍ମର ଜୀବନ ସାଥୀ। ଆରେ, 7 ଦିନରେ ଅଜଣା ମଣିଷ ରହିଗଲେ ପାଗଳ ହୋଇଯିବି ନନ୍ଦିନୀ, ପାଗଳ ହୋଇଯିବି।
ନନ୍ଦୁ, ମୁଁ ତମକୁ କେବେ ବି ଭୁଲିବିନି। ସାରା ଜୀବନ ମୁଁ ତମକୁ ହିଁ ଅନେଇ ବସିଥିବି।
ଏ ନନ୍ଦିନୀ, ତମେ ମୋ ଆଖିଟା କି ମିଶେଇ କହିଲ, ତମେ ମତେ ଭୁଲିଯିବନି ତ?
ନା, ମୁଁ ତମକୁ କେବେ ଭୁଲିବିନି।
ନନ୍ଦିନୀ, କଥା ଦିଅ ନନ୍ଦିନୀ।
କଥା ଦେଲି।
ଆରେ ମା, ତୁ ଏଇଠି? ଆରେ ମୁଁ ତତେ ଚାରିଆଡ଼େ ଖୋଜି ସାରିଲିଣି। ଆରେ ମା, ମୁଁ ତୋ ଇଚ୍ଛା ପୂରଣ କରିଛି ରେ। ତୋ କଥା ମୁତାବକ ଆରେ ମୁଁ ତୋ ପାଇଁ 2.5 ଦିନ ଜୀବନ ସାଥିରେ ଠିକ କରିସାରିଛି।
କିଏ ସେ ହତଭାଗା?
ଗୋଟେ ସରଳ ନିରୀହ ମଣିଷ, ମଣିଷ ନୁହେଁ ତ ମହାପୁରୁଷ। ତା ସ୍ତ୍ରୀର ବ୍ରେନ୍ ଟ୍ୟୁମର, ଆଉ ଅପରେସନ ପାଇଁ ଆରେ 4 ଲକ୍ଷ ଟଙ୍କା ଆବଶ୍ୟକ। ଆଉ 4 ଲକ୍ଷ ଟଙ୍କା ବଦଳରେ ଆରେ ସେ ମୋ କଥା ରାଜି ହୋଇଯାଇଛି ରେ ମା।
ସେ କଣ ତା ସ୍ତ୍ରୀକି ଏତେ ଭଲ ପାଏ? ତା ସ୍ତ୍ରୀର ଜୀବନ ବଞ୍ଚିବା ପାଇଁ ସେ ତା ନିଜ ଜୀବନ ଦେବା ପାଇଁ ବି ପଛେଇଲେନି।
ଆରେ ମା, ଆରେ ସେ ଲୋକଟାକୁ ଦେଖିଲା ପରେ ମୋ ମନ ଭିତରେ କେଜାଣି କାହିଁକି ତା ପ୍ରତି ଈର୍ଷା ସୃଷ୍ଟି ହେଉଛି ରେ ମା। ଆରେ ମା, ବାସ୍ତବରେ ସେ ମହାପୁରୁଷ ଜଣକ ଯଦି ଆରେ ମୋ ନିଜ ଜ୍ୱାଇଁ ରୂପେ ପାଇଥାନ୍ତି ନା, ଆରେ ମୋ ନିଜ ଜୀବନଟା ମୁଁ ସାର୍ଥକ ମନେ କରିଥାନ୍ତି ରେ ମା।
ଅଙ୍କଲ, ତାମାନେ ଆପଣ କହିବାକୁ ଚାହାନ୍ତି ମୁଁ ନନ୍ଦିନୀକୁ ଭଲ ପାଏନି?
ନନ୍ଦୁ, ଆରେ ଭଲ ପାଇବା, କର୍ତ୍ତବ୍ୟ କରିବା, ଏ ଦୁଇଟା ସମ୍ପୂର୍ଣ୍ଣ ଅଲଗା। ତୁମେ ନନ୍ଦିନୀକୁ ଭଲ ପାଅ, ଏ କଥା ତ ମୁଁ ଅସ୍ୱୀକାର କରିପାରିବିନି। କିନ୍ତୁ ନନ୍ଦିନୀକୁ ବିବାହ କଲା ପରେ ତୁମେ ନନ୍ଦିନୀ ପ୍ରତି ଆରେ କେତେ ଦୂରେ କର୍ତ୍ତବ୍ୟ ସମ୍ପାଦନ କରୁଛ, ଆରେ ଏଇଟା ଦେଖିବା ବାକି ରହିଲା ନନ୍ଦୁ।
ନାଇଁ ଡାଡି, ଆପଣ ଭୁଲ ବୁଝୁଛନ୍ତି। ନନ୍ଦୁ ମତେ ବହୁତ ଭଲ ପାଏ। ତାଙ୍କ ଜୀବନଠୁ ଅଧିକ ମତେ ସେ ଖୁସିରେ ରଖିପାରିବେ।
ଏକଥା ସମୟ କହିବ ମା। ତଥାପି ତୋ ପ୍ରତି ଥିବା ମୋ ସ୍ନେହ ଆଉ ନନ୍ଦୁ ପ୍ରତି ଥିବା ପ୍ରେମକୁ ସମ୍ମାନ ଦେବାକୁ ଚାହେଁ। ଆରେ ମୁଁ ତୋରି କଥା ସବୁ କିଛି କରିବାକୁ ରାଜି, କାହିଁକି ନା ଆରେ ମୋ ଝିଅର ଖୁସିରେ ମୋର ଖୁସି ନା।
ମୁଁ ଏବେ ଆସୁଛି ଅଙ୍କଲ। ଆଉ ଚାହିଁ ବସିଛି ମୋ ନନ୍ଦିନୀର ଫେରିବା ବାଟକୁ। ଆଉ ମୁଁ ସତ କହୁଛି, ଯଦି ମୋ ନନ୍ଦିନୀ ପୁଣି ଥରେ ମୋ ପାଖକୁ ଫେରି ନ ଆସେ, ତେବେ ଆପଣଙ୍କ ଦୁଆର ଦେଇ ମୋ କୋକେଇ ଯିବ। ଆଉ ସେଥିପାଇଁ ଦାୟୀ ରହିବେ ଆପଣ। ହଁ, ସେଥିପାଇଁ ଦାୟୀ ରହିବେ ଆପଣ।
ନାଇଁ ନାଇଁ, ଜୀବନରେ ଯଦି କେବେ କୋକେଇ ଉଠେ, ତାହେଲେ ଉଠିବ ଆମ ଦି ଜଣଙ୍କର। ଆଉ ଦୁଇ ଜଣଙ୍କର ଜୁଇ ଗୋଟିଏ ଜାଗାରେ ଜଳିବ।
ଏ ନନ୍ଦିନୀ, ଆଉ ତମେ ଯଦି ମୋ ଜୀବନ ରାସ୍ତାରେ ମତେ ଠକି ଦେଇ ମୋ ପ୍ରେମକୁ ପ୍ରତାରଣା କରି ସବୁଦିନ ପାଇଁ ସେ ଅଜଣା ମଣିଷ ନିଜର ହୋଇଯାଏ।
ନାଇଁ ନନ୍ଦୁ, ନାଇଁ, ମୁଁ କାହାକୁ ନୁହେଁ, ମୁଁ ପରା ତମ ପ୍ରେମିକା।
ଚାଲେ ମା, ଆଉ ଛିଡ଼ା ହେଲୁ କାହିଁକି? ଆରେ, ତୋ ମନ ଟିକେ ଖୁସି ପାଇଁ ସେ ଲୋକଟା ବଳି ପଡ଼ିବ ବୋଲି ଗାଡ଼ି ପାଖରେ ଅପେକ୍ଷା କରୁଛି। ଚାଲ, ଯିବା, ଚାଲ।
ଅପେକ୍ଷା କରି କରି ଅପେକ୍ଷାର ଧୈର୍ଯ୍ୟ ହରାଇବା ପରେ ମୁଁ ନିଜେ ଆପଣଙ୍କ ପାଖକୁ ଚାଲି ଆସିଲି ବାବୁ। ଏଥର ମେମ୍ ସାହେବଙ୍କୁ କୁହନ୍ତୁ, ସେ ତାଙ୍କ କଣ୍ଡିସନ ଗୁଡ଼ିକ ମୋ ଆଗରେ ଉପସ୍ଥାପନା କରିବେ।
ପଚାରେ ମା, ଆରେ କଣ ପଚାରିବାର ଅଛି ତାଙ୍କୁ ପଚାର।
ମୁଁ ଆପଣଙ୍କୁ ପଚାରିପାରେ କି ମିଷ୍ଟର, ଆପଣ ତ ବିବାହିତ, ପୁଣି ଦ୍ୱିତୀୟ ବିବାହ କରିବା ପାଇଁ ରାଜି ହେଲେ କେମିତି?
ଦ୍ୱିତୀୟ ବିବାହ କରିବାକୁ ନୁହେଁ ମ୍ୟାଡ଼ାମ, ବରଂ ବଳି ପଡ଼ିବାକୁ କୁହନ୍ତୁ। ମୁଁ ଜାଣେ ଆପଣ ଜଣେ ମହିଷୀ କନ୍ୟା। ଆପଣଙ୍କୁ ବିବାହ କରିବାର କିଛି ଦିନ ଭିତରେ ମୁଁ ମରିଯିବି, ହେଲେ ମୋ ରାଧା ତା ଜୀବନଟା ତ ଫେରି ପାଇବ।
ସେମିତି କଲେ ତମ ସ୍ତ୍ରୀ ବିଧବା ରାଧା ତା ଜୀବନରେ କି ସୁଖ ଶାନ୍ତି ପାଇବ?
ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ମ୍ୟାଡ଼ାମ, ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ସେମିତି କରିଲେ ତମେ କି ଲାଭ ପାଇବ? ବରଂ ଭଲ ହବ ତମେ ଏଠୁ ଫେରିଯାଅ।
ମନା କରନ୍ତୁନି ମେମ୍ ସାହେବ, ମନା କରନ୍ତୁନି। ମଣିଷ ମୋ ମୋହନଟା ପୁରୁଷ ସତ, ହେଲେ ପରନାରୀ ପ୍ରତି ଆସକ୍ତି ମନୋଭାବ କେବେ ନାହିଁ ତାର। ମନା କରନ୍ତୁନି।
ଆମେ ଦି ଜଣ ବାହା ହେଇ ସାରିଲା ପରେ, ଗୋଟିଏ ଛାତ ତଳେ ରହିଲା ପରେ ତମେ ମୋ ରୂପ ଉପରେ ଯେମିତି ଆକର୍ଷିତ ହେଇପାରିବନି, ତାର କିଛି ଗ୍ୟାରେଣ୍ଟି ଅଛି?
କେବେ ହେବିନି ମେମ୍ ସାହେବ, କେବେ ହେବିନି ମୁଁ ସେମିତି। ମନା କରନ୍ତୁନି ମତେ।
ତଥାପି ମୁଁ କହୁଛି, ତମେ ଏତେ ବଡ଼ ବଳିଦାନ ଦେବା ପୂର୍ବରୁ ତମେ ନିଜେ ଥରେ ଚିନ୍ତା କରି ଦେଖ।
କଣ ଆଉ ଚିନ୍ତା କରିବି? ମଣିଷ ହାଟରେ ବିକ୍ରି ହେଇସାରିଲା ପରେ କଣ ଆଉ ଚିନ୍ତା କରିବି ମେମ୍ ସାହେବ? ମେମ୍ ସାହେବ, ବାବୁକୁ କୁହନ୍ତୁ, ମୋ କଥା ରାଜି ହେଇଯିବେ ମେମ୍ ସାହେବ।
ଆରେ, ତୋ ସ୍ତ୍ରୀ ଜାଣିଲେ ସେ ବହୁତ ମନ ଦୁଃଖ କରିବ। ତାହେଲେ କଣ କହିବୁ ତାକୁ?
କହିଦେବେ ତାକୁ, ଲମ୍ପଟ ମୋହନଟା ରାଧାକୁ ଭୁଲି ସେ ସହରରେ ମୀରା ସହିତ ସମ୍ପର୍କ ବାନ୍ଧିଛି, ଆଉ ସବୁଦିନ ପାଇଁ ରାଧାକୁ ଭୁଲି ଯାଇ ସେ ସବୁଦିନ ପାଇଁ ଭୁଲି ଯାଇଛି।
ସେମିତି କରିଲେ ତମେ ମରିଗଲା ପରେ ତମ ସ୍ତ୍ରୀ ଘୃଣା କରିବ ତମକୁ।
ଘୃଣା କରୁ ମତେ, ଆରେ ମତେ ସେ ଘୃଣା କରୁ, ମୁଁ ତ ସେଇଆ ଚାହେଁ, ସେ ମତେ ଘୃଣା ନ କରେ। ଜୀବନ ସାରା ସେ କାନ୍ଦିବ ଆଉ ଘର କୋଣରେ ବସି ଗୁମୁରି ଗୁମୁରି ମୋରି ବାଟକୁ ଚାହିଁ ବସିବ। ମନା କରନ୍ତୁନି ମେମ୍ ସାହେବ।
କିନ୍ତୁ
କିନ୍ତୁ ପୁଣି କଣ ସାର୍? ମୁଁ ନନ୍ଦିନୀ ଦେବୀଙ୍କ ଜୀବନ ଯଜ୍ଞରେ ଆହୁତି ଦେବାକୁ ରାଜି ସାର୍।
ଫେରିଯାଅ, ଫେରିଯାଅ ତମେ। ତମ ପରି ମହାପୁରୁଷକୁ ମୋ ଜୀବନ ଯଜ୍ଞରେ ଆହୁତି ଦେବା ପାଇଁ ମୁଁ ବାଧ୍ୟ କରିପାରିବିନି।
କରନ୍ତୁନି ମେମ୍ ସାହେବ। ବାବୁ, ସେ ଏଗ୍ରିମେଣ୍ଟ ପେପରଟା ମତେ ଦିଅନ୍ତୁ ବାବୁ, ମୁଁ ସେଥିରେ ସାଇନ୍ କରିଦେବି, ଆଉ ତା ବଦଳରେ ଆପଣ ମତେ 4 ଲକ୍ଷ ଟଙ୍କା ଦେବେ।
ନିଅ, ଆରେ ନିଅ।
ଯେମିତି ଏ ଜୀବନ ଛକରେ ମଣିଷ ହାଟ।
ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାହିଁ ଛାଡ଼ି ନେଲୁ?
ମାସ ହେଲା ତାକୁ ଖଟେଇ ଖଟେଇ ତୁ ହାରାସ କଲୁଣି। ଆରେ, ସେଇଟା ଗୋଟେ ପୁରୁଷ ପିଲା ନା ଅଲଗା କିଛି ବେ?
ଏ ଜୀବନ, ତୁମ ଭାଇ କଣ ଏଯାଏଁ ଘରକୁ ଫେରି ନାହାନ୍ତି? ସେ କାଲି ସକାଳୁ ଯାଇଛନ୍ତି ଯେ ଏଯାଏଁ ବି ଆସିନାହାନ୍ତି। ଶୁଣ, ସେ ଆସିଯାଆନ୍ତୁ, ତାପରେ ଯାଇ ମୁଁ ସବୁ କାମ କରିଦେବି।
ଆରେ, ସେ ଆସିବ ବୋଲି ତୁ ଭାବୁଛୁ କେମିତି କହିଲୁ? ବରଂ ତାକୁ ଅପେକ୍ଷା ନ କରି ଯା, ଏ ଘର କାମ କରିବୁ ଯା।
ଆରେ ହେଲେ କଣ ହେଇଛି ବା? ଏଇଠି ଜୀବନ। ଆରେ, ସେ ବାରିବସାଟା ସିଆଡ଼େ ବାସା ହେଇଗଲା ନା କଣ ବା?
ନା, ସେଇଟା କଣ ବଡ କଥା?
ହଁ?
ନାଇଁ, ସେଇଟା କଣ ବଡ କଥା? ତୁ କହୁନୁ ବୋଉ।
କଣ?
ଏଇ ରୋଗିଣାଟାକୁ ଧରି ସେ କେତେ ଦିନ ଆଉ ଦହଗଞ୍ଜ ହବ? ତା ଛଡା ବଳ ବୟସ ଅଛି, ଝିଅ ମିଳିବା ବି ବହୁତ ସହଜ ନା।
ନା, ମୁଁ ମୋ ବୋଉଙ୍କୁ ବହୁତ ଭଲ ଭାବରେ ଜାଣେ। ସେ କେବେ ବି ଏମିତି କାମ କରିବେନି।
ତତେ ଧରି ଖାଲି ଥେଇ ଥେଇ ହବ। କହିବି ତତେ।
ବାପା। ଆସିଗଲା।
ଆସୁଛି ରେ ମା।
ଆସିଗଲା ମଉସା।
ହେଲେ ଏକା ଆସୁନି, ସାଥିରେ 4 ଲକ୍ଷ ଟଙ୍କା ନେଇ ଆସୁଛି।
4 ଲକ୍ଷ ଟଙ୍କା! ସେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଲା ବା? ଆରେ, ସେଇଟା ଚୋରି କରିଛି ନା ମଣିଷ ମର୍ଡର କରିଛି ବା? ହେଇଟି, ଏ କଥା ଯଦି ପୋଲିସ ଜାଣିବ, ଆମ ସମସ୍ତଙ୍କୁ ଆରେଷ୍ଟ କରିବ। ତମେ ଯେତେ ଶୀଘ୍ର ପାରୁଛ ଯାଇ ଥାନାରେ ପୋଲିସକୁ ସବୁ କଥା ଜଣେଇବ।
ତୋର ଖାଲି ସବୁବେଳେ ରାଗୁଳିଆ କଥା। ଆରେ ରହ, ସେ ଆସୁ। ଆମେ ପ୍ଲାନ୍ କରି ସେଠୁ ଲକ୍ଷେ ଟଙ୍କା କାଢି ନବା। ଆଉ ପୋଲିସ ପଚାରିଲେ କହିବା ଏ ଟଙ୍କା ବିଷୟରେ ଆମେ କିଛି ଜାଣିନୁ, ଟଙ୍କାଟା ସେ ଚୋରି କରିଛି। କଣ କଲା ନ କଲା ସେ କଥାଟା ତମେ ତାକୁ ପଚାରିବ।
ଏ ଯୋଗାଡ଼ିଆ, ସେ ଯଦି ଆମ ସମସ୍ତଙ୍କ ନାଁ କହିଦିଏ?
ନା, କେବେ ବି କହିବନି। ଏଇଟା ତୋଠୁ ଅଧିକ ମୁଁ ଜାଣିଛି, ମୁଁ।
ଓହୋ। ବାପା, ଏତେ ଟଙ୍କା ସେ କୋଉଠୁ ପାଇଲେ?
ସେ କଥା ମୁଁ ତତେ କହିପାରିବିନି ରେ ମା। ସେ କଥା କହିବାକୁ ମୋ ଛାତିରେ ଧୈର୍ଯ୍ୟ ନାହିଁ ରେ ମା। ସବୁ କଥା ସେ ଆସିଲେ କହିବ।
କାଇଁ? ତମେ ଯଦି କିଛି ଜାଣିଛ, ସବୁ ଯାକ ଓଗାଳି ପକଉନା।
ନା! ମତେ ଅଜ୍ଞାନୀ କରିଦଉଛି।
କାଇଁ ଲଗେଇଲେ?
ମୋ ମୁଣ୍ଡ ଗରମ ଅଛି, ତା ନହେଲେ
କଣ କରିବ? ଆରେ, ମୋ ଉପରେ ଏମିତି କାହିଁକି ରାଗୁଛ ବା? ଆଉ ତା ଉପରେ ରାଗିବା କଥା ତା ଉପରେ ରାଗୁନ, ମୋ ଉପରେ ଖାଲି ରାଗୁ।
ବୋଉ, ତୁ କଣିଆ ନୁହଁ ନା, ତେଣୁ ତତେ ଏ ଭୁଆ ଖାଲି କାମୁଡି ଗଡାଉଛି।
ଜୀବନ! ଆରେ ଅପଦାର୍ଥ, ଟଙ୍କାଟେ ରୋଜଗାର କରିବା କ୍ଷମତା ନାହିଁ, ଆରେ ଭାଷଣ ମାରିବା ତ ଢିଲା ଦଉନୁ।
ଆଉ ଏ ବୁଢା ଯେମିତି
ନା, ମୁଁ ଜାଣିଛି ତମେ ଏମିତି କହିବ ବୋଲି। କଣ ପାଇଁ ପଚାରୁନ? ନା, ପଚାରୁନ କଣ ପାଇଁ? ତମ ପୁଅ, ବଡ ପୁଅ ତମର 4 ଲକ୍ଷ ଟଙ୍କା ଆଜି ନେଇ ଆସୁଛି ନା, ତମେ ତାକୁ ମୁଣ୍ଡରେ ବସେଇ ଖାଲି ଥଇ ଥଇ ହବ।
କଥାଟା କଣ ମତେ ନ କହି ନିଜ ଭିତରେ ଏମିତି କାହିଁକି ରାଗୁଛ କଣ ପାଇଁ? ଆରେ, କଣ କଥାଟା କଣ କହୁନ? ହଁ ବାପା, କଥାଟା କଣ ମତେ ଟିକେ ଦୟା କରିକି କୁହ। କଣ ହେଇଛି ବାପା?
ନା, ସବୁ କଥା ସେ ଆସିଲେ କହିବ।
ସତଟା ମୁଁ କହୁଛି, ଶୁଣ।
ଆଉ ଏପଟେ ନ ଆସି ତମେ ବାରିପଟେ ଲୁଚି ଲୁଚି କାହିଁକି ଆସିଛ?
ଆଉ ମୀରାକୁ ନିଜର କରିସାରିଛି।
ଆରେ, କଣ ଏମିତି ପାଗଳଙ୍କ ଭଳି ଗପି ଯାଉଛ?
ମୁଁ ଦ୍ୱିତୀୟ ମ୍ୟାରେଜ କରିଛି।
ମିଛା କଥା।
ମିଛ ନୁହେଁ, ସତ। ମୁଁ ବଞ୍ଚି ଥାଉ ଥାଉ ତୁମକୁ ହରାଇବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ଦ୍ୱିତୀୟ ମ୍ୟାରେଜ କରିଛି।
ବାପା, ଆପଣ ଏମିତି ସେତେବେଳେ ଛିଡ଼ା ହେଇଛନ୍ତି କଣ? ସେମିତି କଣ ସବୁ ଗପି ଯାଉଛନ୍ତି?
ପରୀକ୍ଷା ଖାତାରେ ଜୀବନର ଅଙ୍କ ଭୁଲ କରିଦେବା
ଏ 4 ଲକ୍ଷ ଟଙ୍କାର ଚେକ୍।
ନାଇଁ ନାଇଁ, ଫେରେଇ ଦିଅ, ଫେରେଇ ଦିଅ ତମର ସେ 4 ଲକ୍ଷ ଟଙ୍କା। ଆରେ ଯୋଉଠି ମୋ ହାତର ଶଙ୍ଖା, ମୋ ମଥାର ସିନ୍ଦୁର ଆଉ ମୋ ବେକରେ ଏଇ ମଙ୍ଗଳସୂତ୍ର ଫାଶୀ ଦଉଡ଼ି ହେଇ ସରିଛି, ସେଠି ମୁଁ କେମିତି ବଞ୍ଚିବି ଜୀବନ? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି? ମୁଁ ପାରିବିନି, ମୁଁ ପାରିବିନି।
ଆରେ ରାଧା, ଏଇଟା ପରା ମୋ ପାଇଁ ଗୋଟେ ଅମଡ଼ା ବାଟ। ଏଇଠି ଜୀବନ ଛକରେ ମଣିଷ ହାଟ।
ତମେ ପରା କହୁଥିଲ ତମେ ଦ୍ୱିତୀୟ ବିବାହ କରିଛ ବୋଲି, କିନ୍ତୁ କାହିଁ ତମର ସ୍ତ୍ରୀ? ତାକୁ ଟିକେ ଡାକ, ମୁଁ ତାକୁ ଟିକେ ଦେଖିବାକୁ ଚାହେଁ। ଡାକ ତାକୁ।
ଭଲ ଆଉ ମତେ ସେଠି କାର ପାଖରେ ଅପେକ୍ଷା କରିଦେଇ ଏଠି ଆସି ବାବୁଙ୍କର ଟ୍ରାଜେଡି ସିନ୍ ଚାଲିଛି ଆଉ।
ନାଇଁ ମ୍ୟାଡାମ, କଥା କଣ କି, ରାଧାକୁ ଚେକଟା ଦେଇ ବୁଝେଇ ସୁଝେଇ ବାହାରୁଥିଲି। ରାଧା, ମୋ ସମୟ ଏବେ ସରିଯାଇଛି। ମତେ ଏବେ ଖୁସିରେ ଖୁସିରେ ବିଦାୟ ଦିଅ। ମୁଁ ଆସୁଛି ରାଧା, ମୁଁ ଆସୁଛି।
ଏ ଆରେ କେମିତି ତମେ ଅତି ସହଜରେ କହିଦେଇ ମୋ ପାଖରୁ ଚାଲି ଯାଇଛ? କେମିତି ମୋ, କେମିତି?
ଆରେ, ମୋ ପାଖରେ ଆଉ କିଛି ଉପାୟ ନାହିଁ। ମୋ ପାଖରେ ଆଉ କିଛି ବି ଉପାୟ ନାହିଁ।
କାହିଁକି ଖୁସି ହେଇପାରିବନି? ତମ ଅପରେସନ ପାଇଁ ମୁଁ 4 ଲକ୍ଷ ଟଙ୍କା ଦେଇଛି। ତମ ପାଖରେ ରୂପ ଅଛି, ଯୌବନ ଅଛି, ତମେ ଚାହିଁଲେ ନୂଆ ଜୀବନ ସାଥୀ ନେଇ ଆରାମସେ ଜୀବନ କଟେଇ ପାରିବ।
ମେମ୍ ସାହେବ, ମୁଁ ହଉଛି ଓଡ଼ିଆ ଘରର ନାରୀ। ବାରମ୍ବାର ଯଦି ମୋ ପାଇଁ ଜୀବନ ସାଥୀ ବଦଳେଇବି, ତାହେଲେ ସମାଜ ମତେ ବାରାଙ୍ଗନାର ଆଖ୍ୟା ଦବ। ବରଂ ତମ ପାଖରେ ମୋର ଛୋଟିଆ ଅନୁରୋଧଟିଏ, ତମ ଦି ଜଣଙ୍କ ପାଖରେ ମତେ ଦାସୀଟିଏ କରି ରଖିଦିଅ।
ମୋ ଘରେ କଣ ଚାକର ଚାକରାଣୀ ଅଭାବ ଯେ ମୁଁ ତତେ ନେଇ ରଖିବି?
ମେମ୍ ସାହେବ, ମୁଁ ଭଗବାନଙ୍କର ଦୁହାଇ ଦେଇ କହୁଛି, ଦରମା ପାଇଁ ବି ଦିନେ ମୁଁ ଅଳି ବସିବିନି, ମାଗଣାରେ କାମ କରିବି।
ଆରେ, ମାଗଣାରେ କାମ କରିଲେ କଣ ହେଲା? ଦିଓଳି ଦିମୁଠା ଖାଇବୁ ତ। ତା ଛଡା ତାଠୁ ଭଲ ହବ ତୁ ମୋହନକୁ ଭୁଲି ଯାଇ ଗୋଟେ ନୂଆ ଜୀବନ ସାଥୀରେ ବାଛି ନେଇ ତୁ ଭଲ କରି ସଂସାର କର। ଆସ ମୋହନ।
ମନ ଦୁଃଖ କରନି ରାଧା। ଏ ଜନ୍ମରେ ସିନା ତମର ହେଇପାରିଲିନି, ମୁଁ କିନ୍ତୁ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ମତେ ଆର ଜନ୍ମରେ ତମ ପରି ସ୍ତ୍ରୀଟିଏ ମିଳୁ।
ରଥର ଚକ ଯୁଆଡ଼େ ଗଡ଼ିବ, ଆମକୁ ସବୁ ସିଆଡ଼େ ଯିବାକୁ ପଡ଼ିପାରେ ମା। ଜୀବନର ଅନ୍ୟ ନାମ ପରା ଯନ୍ତ୍ରଣା, କିନ୍ତୁ ଯନ୍ତ୍ରଣାକୁ ଡରିଯିବାଟା ଜୀବନ ନୁହେଁ। ଚାଲେ ମା, ଚାଲ।
ବାପା, ଏ ବୁଢାର ଗ୍ୟାସ ଟାଙ୍କି ଫୁଲ ହେଇଗଲାଣି। ଜଗଣି ଖିଆ ଅନା ଦୁନିଆ ପାଡ଼ ପାଡୁଛି, ଆଉ ସହି ହବନି।
ଚମ୍ପା, ଚମ୍ପା, ଚମ୍ପକ, ମୋ ଚମ୍ପକ କିଲୋ? କିଲୋ ଚମ୍ପା କଲି। କିଲୋ, ତୁ ମତେ କାହିଁକି ଏମିତି ହଇରାଣ କରୁଛୁ? ହେଲେ ତତେ ଶାନ୍ତିରେ ରଖିବି ବୋଲି ଏ ମେଡିସିନ ଷ୍ଟୋରରୁ ଛଅ ଛଅଟା ମ୍ୟାନ ଫୋର୍ସ ଟାବଲେଟ ଆଣି ଖାଇଲି।
ତୋ ଘରକୁ ଯାରେ ବାଡ଼ି ପଡା।
ହେଲେ ମୁଁ ଯେତିକି ଗରମ ହେଇ ହେଇ ଯାଉଛି, ଆଉ ତୁ ତ ସେତିକି ନରମ ହେଇ ହେଇ ଯାଉଛୁ।
ପକରା ବୁଢା, ତୁ ଯେମିତି ଦୁର୍ଗନ୍ଧିଆ ପାଳ କାଢୁଛୁ, ମଣିଷ ଅଣନିଶ୍ୱାସରେ ମରିଯିବ।
କଣ କହିଲା ସେ?
କିଏ ମରିଯା।
ପିଲା, ଦେଖିଲ ଆ ବୁଦ୍ଧି କି? କିନ୍ତୁ ମୁଁ କଣ କରିବି କହୁନୁ? ସେଗୁଡ଼ା ସେ ମେଡିସିନ ଗୁଡ଼ା ରିଆକ୍ସନ କଲା ବୋଧେ। ଏ ମୁଁ ଯେତେ ଥର ଟାଙ୍କ ଟେକୁଛି, ସିଏ ତ ଖାଲି ଫୁସ୍ ଫାସ୍ ସବୁ ବାହାରି ଯାଉଛି।
ସେତିକି? ଏ ଅଜାଣତରେ ତୋ ପଛପଟେ ହାତ ବାଜିଗଲା। ଓଦା ଲାଗିଲା, ଦେଖିଲା ବେଳକୁ ଚିଙ୍ଗୁଡି ଚୋପା, ଆଳୁ ଚୋପା, ବୋପାଲୋ କି ଦୁର୍ଗନ୍ଧିଆ ଗନ୍ଧ।
ଏ ଦେଖିଲ ଏ ମାଇକିନାର ବୁଦ୍ଧି। ଏ ମୁଁ କଣ କହିବି କହୁନୁ? ଏ କହନା କହନା, ଯେମିତି ସେ ଅସହ୍ୟ ରାମ ବାଣ। ଅସହ୍ୟ ସେ ବେଦନା, ଏ ସେ କଷ୍ଟ ନ ସହିପାରି କେତେବେଳେ ଯଦି ଚାରିପାଖ ପୁରା ଲିକ୍ କରିଗଲା।
ଏ, ମୁଁ ସେ ଘଟଣା ଆଉ ସହିପାରିବିନି।
ଏ ଦେଖିଲ ଏ ମାଇକିନାର ବୁଦ୍ଧି। ନା ଶୋଇବୁନି କାହିଁକି? ନା ନାଇଁ, ଶୋଇବୁନି କାହିଁକି? ତୋ ପାଟିରୁ ଯୋଉ ମଣ ମଣ ମୁରୁକୁଟିଆ ଗନ୍ଧ, ତାକୁ ତ ଥରେ ମୁଁ ଜମାଲି ନିଶ୍ୱାସ ବନ୍ଦ କରି ତତେ ଟିକେ ଚୁଚୁମି ଦଉଥିଲି, ଆଉ ତୁ ସେମିତି ଟିକେ କାଠେଇ ଯା।
କାହିଁକି ତ କି ଦୁର୍ଗନ୍ଧ ହବ।
ଦେଖିଲ ଏ ମାଇକିନାର। ଇଲୋ, ସେଗୁଡ଼ା ସବୁ ବାୟୁ ଦୋଷ। ଏ ସେ ବାୟୁ ଦୋଷ ପାଇଁ ଚାରି ଚାରି ଥର ବିବାହ କଲି। ଶଳା, ଆମ ନିଧିଆ ଦିଟା ବାହା ହେଇଥିଲା, ମୁଁ ଚାରି ଚାରି ଥର ବିବାହ କଲି। ଆଁ? ତୁ ହଉଛୁ 5 ନମ୍ବର ଏଇଠି, ତୁ ହଉଛୁ 5 ନମ୍ବର। ଚାହୁଁ ଚାହୁଁ ମତେ ଆସି 3 କୋଡ଼ି ପୁରିଲାଣି, ଆଗକୁ ଆଉ ବଳ ପାଇବ କି ନାହିଁ? ଏଇ ସମୟରେ ଗୋଟେ ହେଇଗଲେ ଏ ତୁ ବି ଶାନ୍ତି ଆଉ ମୁଁ ବି ଶାନ୍ତି। ନହେଲେ ଏଇ ଯୋଉ ଅଚଳାଚଳ ସମ୍ପତ୍ତି ଅଛି, ସେ ସବୁ ଭୂତ ଖାଇଯିବ ଲୋ।
ହଁ, ବୁଢା ବୟସ ବୁଲେଟ ଭାରି ଇଚ୍ଛା।
ଏ ଦେଖିଲ ଏ ମାଇକିନାର ବୁଦ୍ଧି। ଆରେ ବୁଲେଟ ଚଲେଇବି କଣ, ଏମିତି ଆକ୍ସିଲେଟର ମୋଡ଼ିବି, ଏଇ ସାନସହରା ଗାଁରେ କୋଉ ଅଣ୍ଡିରି ପୁଅ ଉଦ୍ଧବ ଅଛି ଦେଖି ଡାକିଲୁ।
ହଁ, ଜାଣିଛି ଜାଣିଛି, ତମେ ଯେମିତି ଆକ୍ସିଲେଟର ମୋଡ଼ିବ, ଆକ୍ସିଲେଟର ମୋଡ଼ିବ, ତମେ ନିଜେ ହିଁ ପଡ଼ିବ।
ଏ ଭାଇ, ଦେଖିଲ ଏ ମାଇକିନାର ବୁଦ୍ଧି କି? ଆଲୋ, କି କି ମାରିବି କହ? ଏନେ କି କି ମାରିବି କହ? ଏମିତି କି କି ମାରିବି, ଜୀବନରେ କେହି ଦେଖିନଥିବେ। ଶଳା ଲୁନାଠୁ ନେଇ ସ୍କୁଟର ଯାଏ ଆଉ ରାଜଦୂତ ନେଇ।
ଯାଏ ସବୁଥିରେ କିକି ମାରିବାରେ ମାରି ମାରି ମୁଁ ଏକସ୍ପଟ।
ତମର କେତେ ଅଭିଜ୍ଞତା ଅଛି ମୁଁ ଜାଣିଛି। ଗାଡି ଷ୍ଟାର୍ଟ ନ ହଉଣୁ କିକ୍ ମାରୁ ମାରୁ ଇଞ୍ଜିନ ଅଏଲ ଛାଡି ହୁଏ।
କଣ କହିଲା ସିଏ?
ସେଠି କାଠୁ ହୋଇ ପଡିଯିବ।
କଣ କହିଲା ସିଏ?
ମରିଯା ପୋଡା ମୁହାଁ ରାଇଜୋଳା।
ଇରେ ଦେଖିଲ ଏ ମାଇକିନାର ବୁଦ୍ଧି।
ହେଇଠି ଘରେ ଅଛ? ଶୋଇପଡ଼ିଲେ କଣ ବା? ଦୁଆର ଖୋଲ। ବିଧବା, ବିଧବା ଡାଲେ। ମଲା, ତୁମେ ଯୋଉ ଅବସ୍ଥାରେ ଯେମିତି ଥାଅ, କବାଟ ଖୋଲ।
କିଏ ତମେ? ଏ ରାତି ଅଧରେ ମୋ ଘରେ ନାରୀର କଣ୍ଠସ୍ୱର। କିଏ କିଏ ତମେ ଧନ? ଏ କୋକିଳ କଣ୍ଠି।
ମଲା, ମତେ ଚିହ୍ନି ପାରୁନ? ମୁଁ ତମ କୁମ୍ପି କହୁଛି, କୁମ୍ପି।
କିରେ ହେ, ଦେଖିଲ ମୋ ବୁଦ୍ଧି କି? ଏ ମୁଁ ସମସ୍ତଙ୍କ ବୁଦ୍ଧି କି ତାରିଫ କରୁଛି, ଶଳା ମୋର ବୁଦ୍ଧି ଟିକିଏ ନାହିଁ।
କଥା ଠିକ ନାହିଁ।
ଇଏ କୁମ୍ପି ଆଉ ଇଏ ଚମ୍ପା, ଆଉ ଇଏ ମୋ ଚମ୍ପା, ଆଉ ଇଏ ମୋ କୁମ୍ପି।
କଣ କହିଲା ସିଏ?
ମରିଯା।
ଇଲୋ ଚମ୍ପା, ଚମ୍ପକ, ମୋ ଚମ୍ପା କଲି।
କୁହ।
ଆଉ ଡେରି କାହିଁକି, ଟିକେ ଦରୱାଜ ଖୋଲିଦିଏ।
ଏଇଠି ତମର ପୁଣି ଆଉ ଗୋଟେ ମାଇକିନା ଅଛି କି? ମତେ କାଇଁ ଆଗରୁ କହିନ?
ଇଏ ଦେଖିଲ ଏ ମାଇକିନାର ବୁଦ୍ଧି କି? ଆରେ ତତେ ଯଦି କହିଥାନ୍ତି ତ ଆଉ ଥରେ ଏମିତି ବାହା ହେବା ପାଇଁ ରାଜି ହେଇଥାନ୍ତୁ।
ଆଚ୍ଛା। ସୁମୁଣି ଝିଅ ଖୋଲୁଛି ନା ନାହିଁ ମ? ଇଏ ମୋ ସାଙ୍ଗସାଥି ଡକମକ ହେଲାଣି, ବୁଢା ଏଠି ଲୁହା ଖଡ଼ିକା ଧରି ହଲଉଛି।
ଇଏ ଦେଖିଲ ଏ ମାଇକିନାର ବୁଦ୍ଧି କି? ଅରେ ମାଇକିନା ପୁରା ହିଷ୍ଟ୍ରିଆ ହେଇକି ଅଛି। ଇଲୋ ଚମ୍ପା, ଚମ୍ପକ।
ହଁ, କୁହ।
ମୋ ଚମ୍ପା କଲି।
କହୁନ।
ମୋ ରସମଲାଇ, ଟିକେ ପାଖକୁ ଆ ଚାଲି।
କଣ କହିଲା ସିଏ?
ଆଉ ଡେରି ନ କରି ଶୀଘ୍ର ଅନ୍ତଃପୁରକୁ ଯାଅ। ସେ ଖଟରେ ମୋର ଦି ଚାରି ଲୋକ ଲିକ୍ କରିଯାଇଛି, ତାକୁ ଟିକେ କାଚକୁଚି କରି ସଫା କରିଦେ। ଏଇଠି ଏଇ ମୋ କୁମ୍ପିକି ଟିକେ କାଚୁଛି।
ଓରେ ରାଇଜୋଳା ଦାନ୍ତ କଷା ବାରି ପଡା, ତୁ ତା କଥା ବୁଝୁତା, ତାପରେ ମୁଁ ତୋ କଥା ବୁଝିବି। ହଁ।
ଏଇ ଖୋଲିଲି।
देखा है पहली बार साजन की आंखों में प्यार, देखा है पहली बार साजन की आंखों में प्यार, अब जाके आया मेरे बेचैन दिल को करार।
दिलबर तुझे मिलने को कब से था मैं बेकरार, अब जाके आया मेरे बेचैन दिल को करार।
ନାନୀଙ୍କ ହାଟକୁ।
ମୋ ବାୟୁ ଚଳାଚଳ ବନ୍ଦ ହେଇଗଲାଣି, ଆଉ କହୁଛୁ ନାଚିବା କଥା।
କଣ କହିଲା ସିଏ?
ତଳେ ପକେଇ ଅଣ୍ଟା ପୁରା ବେଣ୍ଡ କରିଦେଲୁ, ଆଉ କଣ ଉଠି ହଉଛି? ସେଇ ମୋର ଟିକେ ଧ।
ଧରିବି?
କେଡ଼େ ବଜା ତ ବଜାରି ମାଇକିନା କାମ। ଲୋ, ତୁ ଇଆଡ଼େ ସିଆଡ଼େ କାହିଁକି ଭାବୁଛୁ? ଏଇ ମୋ ହାତକୁ ଟିକେ ଧର।
ନା ଇଲୋ, ସେ ବେଳ କଥା ଜମା କହନା। ନାଇଁ ନାଇଁ, ସେ ବେଳ କଥା ଜମା କହନା। ଇଲୋ, ତୁ ଯେମିତି ଗରମ ହେଇକି ଅଛୁ, ମୋ ଆଞ୍ଚ ତ ଖାଲି ପଡୁଛି ଉଠୁଛି। ଆଁ? ସିଆଡ଼େ ଯିବା କଥା କହନା। ଏଇ ଚଟାଣରେ ତୋର ମୋର ଦି ଚାରି ଥର ପୁରା ବାଡ଼େଇ କଚାଡ଼ି ହେଇଯିବା।
ଏ କାଲୁଆ ଚଟାଣରେ ମୋ ଗରମ ଭାଙ୍ଗି ଯାଇଛି।
ଆଉ ତୁ ଆସୁନୁ, ତତେ ମୋ କୋଳରେ ବସେଇ ଦେବି।
ମାଇକିନାଟା ତୁମ କୋଳରେ ବସିଲେ ମୋ ଫଡ଼ିଆ ସମ୍ଭାଳିବ କି?
ଦେଖିଲ ଏ ରାଣ୍ଡି ବିଧବା ମାଇକିନା, ତୁ କଣ ଭାବୁଛୁ କି? ନାଇଁ ନାଇଁ, କଣ ଭାବୁଛୁ କି? ଏଇଟା ହଉଛି ବିଧବା ମହାନ୍ତି ଫଡ଼ିଆ, ତାକୁ ଏତେ କମଜୋରି ଭାବିନା। ତୋ ଭଳି ଚାରି ଚାରିଟା ଜବର ମାଇକିନା ମୋ କୋଳରେ ବସେଇ ଏକାଥରେ କିସ୍ କରିପାରେ।
ମଲା, ସେଥିପାଇଁ ତମ ଦାନ୍ତ ଝଡ଼ିଗଲା।
ଇଲୋ, ତୁ ସିଆଡ଼େ କାହିଁକି ନଜର କରୁଛୁ? ଏଁ? ସେ ଦାନ୍ତ, ପାଟି, ଓଠ, ନାକ, ନାଇଁ ନା, ସିଆଡ଼େ କାହିଁକି ନଜର କରୁଛୁ? ଆ, ମୋ ପାଖକୁ ଚାଲିଆ।
କଣ ଗୋଟେ ଠେଲୁଛି।
ଏଇ ଦେଖିଲ ଏ ମାଇକିନାର ବୁଦ୍ଧି କି? ଆଲେ, ସେଇଟା କିଛି ନୁହଁ, ସେଇଟା ଗୁଆ କାଠିଟା। ସେଇଟା ମୋ ଅଣ୍ଡର ୱାର୍ଡ ପକେଟରେ ରହିଯାଇଥିଲା ବୋଧେ।
ରୁହ, ମୁଁ ଖୋଲେ।
କଣ କରିଛି ରେ ସରକା? ଶଳା, ମୋ ବୁଦ୍ଧି ବିବେକ ଜ୍ଞାନ ଉଠିଲା ଦିନଠୁ ଏମିତି ଜିନିଷ ଭାଇନା ମୁଁ ଦେଖିନି।
ଏଇଠି ଆସୁନ।
ହଁ, ଆସିବେନି କାହିଁକି? ଶଳା ବଜାତ ମାଇକିନା, ଇରେ ମୋ ନାକ ଫଟେଇ ଦବୁ ନା କଣ? ଇରେ, ମତେ ଯେମିତି ଲାଗୁଛି ମୋ ମୁହଁରେ ମାଙ୍କେରା ପଥର ମାଡ଼ ହଉଛି।
ଶ୍ୱଶୁର ପୁଅ ଏଇଟା।
ତୋ ଆ ତେଲ ଖସି ଯାଇଛି।
ଏଇଟା ନଡ଼ିଆ।
ମତେ ଭାରି ବଢିଆ।
ବସି ଖାଉଥା, ମୁଁ ଟିକେ ମୋ ଚମ୍ପା କଲିକି ଖାଇଦେଇ ଆସେ।
ବାଡ଼ିଖିଆ ବୁଢା, ମୋ ଭଳି ଗୋଟେ ସୁନ୍ଦରୀ ମାଇକିନା ଥାଉ ଥାଉ ବାହାର ମାଇକିନା ନାଟ କରିବ। ରହ ବୁଢା, ତୋ ଯଦି ଫୁଲ କଥା ଟାଣି ମାରିଛି, ମୋ ନାଁ ଚମ୍ପାକଲି ନୁହଁ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଆରେ ଶ୍ୱଶୁର ପୁଅ, ଆଇଲୁ, ଯା। କଣ ବୋଇଲା ସେ?
ଧରି ପକା, ଧରି ପକା, ଧରି ପକା।
ଏଠି ଅଗାଡ଼ି ଭାଇ ତମେ?
ହଁ।
ଆଉ ସେ ବୁଢା?
ଚାରି ଘଣ୍ଟା ମାରି ଖୋରା ଟେକି ଶୋଇଛି।
ଶୋଇଛି ନା ମରିଗଲାଣି ବା?
ଭାବିନିଅ ସେଇଆ।
ମୁଁ ଦେଖି ଆସେ ଟିକେ। ତମେ ଏଇଠି ଥାଅ, ଏଇଠି ଥାଅ।
ଦେଖ।
ଏଇଠି ଅଗାଡ଼ି ଭାଇ, ତମେ ମରିଗଲଣି ଆଉ।
ଚାଲ, ଆମେ ତା ଶବ ଟିକେ ବାସନ କରିଦେଇ ଆସିବା।
ଏଇଠି ଅଗାଡ଼ି ଭାଇ, ତମେ କଣ ଶୁଖୁଆ ପରି ଶୁଖି ଗଲଣି?
କଣ କରିବି ଚମ୍ପା କଲି, ତୁ ତ ଆସିଲା ଦିନଠୁ ଆଉ ଦ୍ୱିତୀୟ ମେସିନ୍ ପାଇଲି ନାହିଁ। ବାଧ୍ୟ ହୋଇ ଦେଶୀ କି ହାତ, ଦେଶୀ କି ହାତ ଭରସା କରି ପାମ୍ପଡ଼ିଆ ଦେଖାଗଲେଣି। ଆଉ ତମର କଣ ସବୁ ଶୁଖିଗଲାଣି?
ଆଚ୍ଛା, ଦେଢ଼େକା ବୁଢା ଖାଉଛି ନା କାହାକୁ ଖାଇବାକୁ ଦଉଛି? ନାଳ ଗଳଉଛି, ଚଢିଲା ବେଳକୁ କାଚି ହେଇକି ପଡି ଯାଉଛି।
ତମେ ତ ଜାଣିଛ, ଗଛ ଚଢି ଫଳ ତୋଳିବାରେ ମୁଁ କେତେ ଏକ୍ସପର୍ଟ।
ମୋଠୁ ଅଧିକା କିଏ ଜାଣିବ ବା? ମୋଠୁ ଅଧିକା କିଏ ଜାଣିବ ବା?
ତାହେଲେ ତୋଳିବା।
ମଲା ଗଛ ତମର, ବଳ ତମର, ଆଉ ବଳ ଯଦି ପାଉଛି ତାହେଲେ ଚଢି ଯାଉନ।
ତାହେଲେ ଚଢିଲେ।
କି ଲାଗୁଛି।
ଧରି ପକା, ଧରି ପକା, ଧରି ପକା।
ଇରେ ହେ, ଏ ଶଳାଟା ତ ଅନିଲ ପୁଅ ଭଳିଆ ଦେଖାଯାଉଛି। ମତେ ଆପେଲେ ଆଉ ନଡ଼ିଆ ଦେଇ ବୋକା ବନେଇଦେଲା ନା କଣ? ହଁ? ଏଇଟା ତ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଭଳି ଦେଖାଯାଉଛନ୍ତି। ଇରେ, ଏଇଟା ତ ମୋ ମାଇକିନା। ଏଇ ଶ୍ୱଶୁର ପୁଅଟା କିଏ?
ପଇଡ଼ ତୋଳୁଛି, ରହ, ଅପେକ୍ଷା କର।
ଧରି ପକା, ଧରି ପକା, ଧରି ପକା।
ଚାଞ୍ଚା ଚୁଚି କରି ତୁମକୁ ଫାଳେ ଦେବି।
ଶଳା ଅକାଳି ତୁ।
ଦେଶୀ କି ହାତ, ଦେଶୀ କି ହାତ।
ସେଇ ଶଳାକୁ ମାରୁଛି ବାତ,